ସୁକତେଲ କାର୍ଯ୍ୟ ଆରମ୍ଭ ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ ୭ ଜଣିଆ ଟିମ୍। ବଲାଙ୍ଗୀର, ବହୁ ବାଦ ବିବାଦ ଘେର ଭିତରେ ଥିବା ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ନେଇ ବେଶ୍ ଆଶାବାଦୀ ବଲାଙ୍ଗୀରବାସୀ। ଏହି ସବୁ ବିଷୟରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଏକ ୭ ଜଣିଆ ଟିମ୍ ଆସି ଜିଲ୍ଲାପାଳଙ୍କୁ ଦେଖାକରି ସୁକତେଲର କାର୍ଯ୍ୟ ଆରମ୍ଭ ବିଷୟରେ ଆଲୋଚନା କରିଥିଲେ ଏବଂ ରାଜ୍ୟ ସରକାର ବଲାଙ୍ଗୀର ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପ୍ରତିପୋଷଣ କରୁଥିବା କହିଛନ୍ତି ଶ୍ରୀ ମିଶ୍ର। ଏବଂ ଯଦି ଆଗାମୀ ଏକ ମାସ ମଧ୍ୟରେ ସୁକତେଲ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ନ ହୁଏ, ତେବେ ଆଗାମୀ ଦିନରେ ବଲାଙ୍ଗୀର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବିଧାନସଭା ଭିତରେ ଓ ବାହାରେ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ, ଯେଉଁଟା ବଲାଙ୍ଗୀର ଜିଲ୍ଲା ପାଇଁ ଗୋଟେ ଜୀବନରେଖା, ସେ କାର୍ଯ୍ୟ ଆରମ୍ଭ କରିନାହାନ୍ତି। ଏହାଦ୍ୱାରା ପ୍ରମାଣିତ ହେଇଛି ଯେ ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ, ଏ ଜିଲ୍ଲାର ବିକାଶ ହେଉ ବୋଧେ ସେ ଚାହାନ୍ତି ନାହିଁ। ଅତଏବ ଆଜି ଆମେ ଉଦ୍ୟମ କରିଛୁ ଦଳମତ ନିର୍ବିଶେଷରେ ସମସ୍ତେ ଗୋଟେ ସ୍ୱରରେ କହିବା ପାଇଁ, ସବୁ ସଂଗଠନ ଲୋକ ବି ସେଥିରେ ସହମତି ଯେ ଲୋକଙ୍କର ସମସ୍ୟା ମଧ୍ୟ ସମାଧାନ କରାଯାଉ ଏବଂ ଲୋଅର ସୁକତେଲ ପ୍ରକଳ୍ପ ମାସେ ଭିତରେ କାମ ଆରମ୍ଭ ହେବ। ଯଦି ମାସେ ଭିତରେ କାମ ଆରମ୍ଭ ହେଲା ନାହିଁ, ତାହେଲେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ମିଳିତ ଲଢ଼େଇ ହେବ, ମିଳିତ ଉଦ୍ୟମ ହେବ ଜଳସେଚନ ପ୍ରକଳ୍ପ ଅତି ଶୀଘ୍ର ଆରମ୍ଭ କରିବା।
ଆଜି ପ୍ରକୃତରେ ଲୋଅର ସୁକତେଲ କାମ ଆରମ୍ଭ କରବାର ଆଉ ବିସ୍ଥାପିତମାନଙ୍କର ସମସ୍ୟାର ଉପରେ ଜିଲ୍ଲାପାଳଙ୍କ ସାଙ୍ଗରେ ବିସ୍ତୃତ ଆଲୋଚନା ହେଇଛି। ଗୋଟେ ୭ ଜଣିଆ କମିଟି ଆମେ ଆସିଥିଲୁ। ଆମର ସ୍ଥାନୀୟ ବିଧାୟକ ମାନ୍ୟବର ବିଧାୟକ ନରସିଂହ ମିଶ୍ରଙ୍କର ନେତୃତ୍ୱରେ ଗୋଟେ ୭ ଜଣିଆ କମିଟି ଆସିକରି ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିଛୁ ଏବଂ ଆମେ ତାଙ୍କୁ ଗୋଟେ ଡେଡ଼ଲାଇନ୍ ଦେଇଛୁ ସରକାରଙ୍କୁ ଯେ ଆସନ୍ତା ଗୋଟେ ମାସ ଭିତରେ ଯଦି ପ୍ରକଳ୍ପ କାମ ଆରମ୍ଭ ନାଇଁ ହୁଏ, ତାହେଲେ ନିଶ୍ଚିତ ରୂପରେ ଫେର ଥରେ ଜନ ଆନ୍ଦୋଳନ ହେବାର ଲାଗି ଯାଉଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।